ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ୟୁକୋ ବ୍ୟାଙ୍କରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଭ୍ୟାକେନ୍ସିଟି ରହିଛି ୟୁକୋ ବ୍ୟାଙ୍କରେ, ଯାହାକି ଆପଣ ଅଲରେଡ଼ି କହିଲି। ଅନ୍ୟ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ସିକ୍ୟୁରିଟି ଅଫିସର, ଯେଉଁଥିରେ ନଅଟି ପଦବୀ ଖାଲି ରହିଛି। ଏଇଟା ସ୍କେଲ୍ ରହିଛି JMGS 1 ଏବଂ ନଅଟିରୁ ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଓବିସିରେ ଦୁଇଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଅନରିଜର୍ଭରେ ଚାରୋଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଇଞ୍ଜିନିୟରରେ ସିଭିଲରେ ଚାରୋଟି, ଇଲେକ୍ଟ୍ରିକାଲରେ ଦୁଇଟି, ଆର୍କିଟେକ୍ଟରେ ଦୁଇଟି ପଦବୀ ଖାଲି ରହିଛି। ସମୁଦାୟ ଆପଣଙ୍କ ଆଠଟି ଭ୍ୟାକେନ୍ସି ରହିଛି। ଇକୋନୋମିଷ୍ଟରେ ଦୁଇଟି ପଦବୀ ଖାଲି ରହିଛି। ସେଭଳି ଷ୍ଟାଟିଷ୍ଟିସିଆନରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। IT ଅଫିସରରେ 20ଟି, ଚାର୍ଟାର୍ଡ ଆକାଉଣ୍ଟ JMGS 1ରେ 25ଟି ଏବଂ MMGS 2 ଯେଉଁ ସ୍କେଲ୍ ରହିଛି, ସେଠି 25ଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 51ଟି ପଦବୀ ଖାଲି ରହିଛି। କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି, ତା ନିଜେ ଆପଣ ଚେକ୍ କରି ଜାଣିପାରିବେ। ତା ସହିତ ଆପଣଙ୍କର ଯଦି ସିଲେକ୍ସନ୍ ହେଉଛି, ତାହେଲେ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ଯେଉଁଠାରେ ବି ରହିଛି ଭାରତବର୍ଷ ସବୁଠି ଆପଣଙ୍କର ପୋଷ୍ଟିଂ ହେବାର ଚାନ୍ସେସ୍ ରହିଛି। JMGS 1 ଯେଉଁ ରହିଛି, ସେଠି ଆପଣଙ୍କ ବେସିକ୍ ସ୍କେଲ୍ ରହିବ, ଯେଉଁ ସାଲେରୀ ରହିବ 23,700 ରହିବ ଏବଂ MMGS 2ରେ ଆପଣଙ୍କ ବେସିକ୍ ପେ ରହିବ 31,705 ଟଙ୍କା। ତା ସହିତ ଆବେଦନ ପ୍ରକ୍ରିୟା ଆପଣ ଅନଲାଇନ୍ ମୋଡ଼ରେ ରହିଛି। ଆରମ୍ଭ ହେବ 27 ଅକ୍ଟୋବର 2020, ଅର୍ଥାତ୍ କାଲିଠାରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 17 ନଭେମ୍ବର 2020 ଆପ୍ଲିକେସନ୍ ସବମିସନ୍। ତା ସହିତ ଫି ସବମିସନ୍ ମଧ୍ୟ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 17 ନଭେମ୍ବର 2020। ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କ ହେବ, ଯାହାକି ଡିସେମ୍ବର 2020 ଅଥବା ଜାନୁଆରୀ 2021ରେ ହେବାର ପସିବିଲିଟି ରହିଛି। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ପ୍ରୋବେସନ୍ ପିରିୟଡ଼ ରହିଛି। ଯେଉଁ ଯେଉଁ ପଦଗୁଡ଼ିକ JMGS 1 ରହୁଛି, ସେଗୁଡ଼ିକ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିବ। MMGS 2ରେ ଆପଣଙ୍କ ଗୋଟେ ବର୍ଷର ପ୍ରୋବେସନ୍ ପିରିୟଡ଼ ରହିବ। ସର୍ଭିସ୍ ବଣ୍ଡ ମଧ୍ୟ ରହିଛି। ସବୁଠି ଆପଣଙ୍କୁ 2 ଲକ୍ଷ ଟଙ୍କାର ସର୍ଭିସ୍ ବଣ୍ଡ ରଖିବା ଯେଉଁ ରହିଛି ଆପଣଙ୍କର କରିବାକୁ ପଡ଼ିବ ଆପଣଙ୍କୁ। ମିନିମମ୍ ସର୍ଭିସ୍ ପିରିୟଡ଼ କିନ୍ତୁ ଭିନ୍ନ ଭିନ୍ନ ରହିଛି। ଯେପରିକି ଆପଣ ଇକୋନୋମିକ୍ସ, ଚାର୍ଟାର୍ଡ ଆକାଉଣ୍ଟ ଯେଉଁ MMGS 2 ରହିଛି, ସେଥିରେ ଆପଣଙ୍କର ଗୋଟେ ବର୍ଷର ସର୍ଭିସ୍ ବଣ୍ଡ ରହିଛି। ଠିକ୍ ସେଭଳି ଆପଣଙ୍କର security officer, engineer, statistician, chartered account ଯେଉଁ JMGS 1 chartered account ଯେଉଁ ରହିଛି, ସେଠି ଆପଣଙ୍କ 2 ବର୍ଷର ସର୍ଭିସ୍ ବଣ୍ଡ ରହିଛି। IT officer ଯେଉଁ ରହିଛି JMGS 1, ସେଠି 3 ବର୍ଷର ସର୍ଭିସ୍ ବଣ୍ଡ ରହିଛି। ଆମାଉଣ୍ଟ ସେମ୍ ରହିଛି, କେବଳ ଡ୍ୟୁରେସନ୍ ଯେଉଁ ରହିଛି ଆପଣଙ୍କ ସେଇଟା ହିଁ ଭ୍ୟାରି କରିଛି। ତା ସହିତ ଯେଉଁ ବୟସ କଥା ଯଦି କହିବା, ସିକ୍ୟୁରିଟି ଅଫିସର ଆପଣଙ୍କ ବୟସ 1 ଅକ୍ଟୋବର 2020 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତା ସହିତ ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ 60% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। 5 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଆପଣ ଆର୍ମି, ନେଭି, ଏୟାରଫୋର୍ସ ଏସବୁରେ ରହିଛି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରହିଛନ୍ତି। ସିଭିଲରେ କିନ୍ତୁ ସିଭିଲ୍, ଇଲେକ୍ଟ୍ରିକାଲ ଯେଉଁ ରହିଛି, ଆର୍କିଟେକ୍ଟ ରହିଛି, ଏଠି ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଯେଉଁ କହୁଛି। ସିଭିଲ୍ ଆପଣଙ୍କର ରହିଛି ବୟସ 21ରୁ 30। ଯେଉଁ ଡେଟ୍ଟି କହିଲି, 1 ଅକ୍ଟୋବର 2020 ସୁଦ୍ଧା। ସବୁ ଯାହା ବି ଆପଣଙ୍କୁ ଭ୍ୟାକେନ୍ସି କହିବି, ସେ ସବୁର ବୟସ ବର୍ତ୍ତମାନ 1 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କୁ ସେ ବୟସ ହେଇଥିବା ଦରକାର। ଯେପରିକି ସିଭିଲରେ ଆପଣଙ୍କ ବୟସ 21ରୁ 30 ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଅର୍ଥାତ୍ ଆପଣ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂରେ ଆପଣ 60% ମାର୍କ ପାସ୍ କରିଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଇଲେକ୍ଟ୍ରିକାଲ, ସେଥିରେ ମଧ୍ୟ ଆପଣଙ୍କର ବୟସ 21ରୁ 30। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି 60% ମାର୍କ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର୍କିଟେକ୍ଟ ମଧ୍ୟ ବୟସ ରହିଛି 21ରୁ 30। ଯଦି ଆପଣ ବି ଆର୍କିଟେକ୍ଟ ଯଦି କରିଛନ୍ତି, 60% ମାର୍କ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଇକୋନୋମିଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ 21ରୁ 30 ବର୍ଷ ବୟସ ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଇକୋନୋମିକ୍ସ ଯଦି ଆପଣ କରିଛନ୍ତି 60% ମାର୍କ ରଖି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ଅଥବା ଯଦି କେବଳ PhD ଆପଣ ଇକୋନୋମିକ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କୌଣସି ଏକ୍ସପିରିଏନ୍ସର ଆପଣଙ୍କର ନେସେସରି ନାହିଁ, ନୋ ମାଣ୍ଡେଟରୀ ଏକ୍ସପିରିଏନ୍ସ। କେବଳ ଯଦି PhD କରିଛନ୍ତି, ଆପଣ ଏକ୍ସପିରିଏନ୍ସର କୌଣସି ଆବଶ୍ୟକତା ନାହିଁ। ଷ୍ଟାଟିଷ୍ଟିସିଆନ୍, ଯେଉଁଥିରେ ଆପଣଙ୍କର ବୟସ ରହିଛି 21ରୁ 30, ଏଥିରେ ଆପଣଙ୍କର ମଧ୍ୟ ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, ଆପଣ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଅଥବା ଆପ୍ଲାଏଡ୍ ଇକୋନୋମିକ୍ସ କିମ୍ବା ଇକୋନୋମେଟ୍ରିକ୍ସରେ ଆପଣ 60% ମାର୍କ ରଖି ପାସ୍ କରିଛନ୍ତି, ଯଦି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। IT officer, ଯେଉଁଥିରେ ବୟସ ରହିଛି 21ରୁ 30, ଗୋଟେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ସ୍ପେସିଫାଇଡ୍ ଏରିଆ ରହିଥିବା ନିହାତି ଦରକାର। ସ୍ପେଶାଲାଇଜ୍ ଏରିଆ ଯେଉଁ ରହିଛି, ଏଥିରେ ଆପଣଙ୍କ 60% ମାର୍କ ରଖି ଆପଣ ବିଟେକ୍ ଅଥବା ବିଇ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟରେ ତାଠି ମେନସନ୍ ରହିଛି। କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଅର୍ଥାତ୍ IT, electronics and telecommunication, ଏସବୁ ଯେଉଁ ସବଜେକ୍ଟରେ ଆପଣ 60% ମାର୍କ ରଖି ପାସ୍ କରିଛନ୍ତି, ଅଥବା ଯଦି MCA ଆପଣ 3 ବର୍ଷ ଯେଉଁ ରହିଛି, ତାହା ମଧ୍ୟ 60% ମାର୍କ ରଖି ଯଦି MCA complete କରିଛନ୍ତି, ତାହେଲେ ମଧ୍ୟ ଆପଣ IT officer ପଦବୀ ପାଇଁ ଆବେଦନ କରିପାରିବେ। ଚାର୍ଟାର୍ଡ ଆକାଉଣ୍ଟର ବୟସ ରହିଛି 21ରୁ 30 ବର୍ଷ ଏବଂ ଏଥିରେ ଯେଉଁ JMGS 1 ଯେଉଁ ରହିଛି, ଯେଉଁ ସ୍କେଲ୍ ରହିଛି, ସେଠି ଆପଣଙ୍କର କେବଳ ଯଦି ଆପଣ ଚାର୍ଟାର୍ଡ ଆକାଉଣ୍ଟ କ୍ୱାଲିଫାଏ କରିଛନ୍ତି ଅଥବା CFA କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। MMGS 2ରେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟ ରହିଛି, ସେଠି ଆପଣଙ୍କର ଯେଉଁ ସ୍କେଲ୍ ରହିଛି, ସେଠି ଆପଣଙ୍କ ବୟସ ରହିଛି 21ରୁ 30। ଏଠି ମଧ୍ୟ ଆପଣ ଯଦି ଚାର୍ଟାର୍ଡ ଆକାଉଣ୍ଟ କ୍ୱାଲିଫାଏ କରିଛନ୍ତି ଅଥବା CFA କରିଛନ୍ତି, ଆବେଦନ କରିପାରିବେ। କିନ୍ତୁ 3 ବର୍ଷ ୱାର୍କ ଏକ୍ସପିରିଏନ୍ସ CA ଅର୍ଥାତ୍ ଚାର୍ଟାର୍ଡ ଆକାଉଣ୍ଟ ପାଇଁ 3 ବର୍ଷ ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ ରହିଥିବା ନିହାତି ଦରକାର।
ତା ସହିତ ଆପଣଙ୍କର ଯେଉଁ ରହିଛି ବୟସ କଥା ଅଲରେଡ଼ି କହିସାରିଛି। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ ସବୁଠି ଖାଲି ରହିଛି। OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ, PW ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ଯେଉଁ ରହିଛି ଆପଣଙ୍କର ସିକ୍ୟୁରିଟି ଅଫିସର ପଦ ପାଇଁ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ତାପରେ ରହିଛି ଆପଣଙ୍କ engineer, economics, statistician, IT officer ଏବଂ ଚାର୍ଟାର୍ଡ଼ ଆକାଉଣ୍ଟ ପଦବୀ ଗୁଡ଼ିକ ଯେଉଁ ରହିଛି, ସେଥିରେ ଆପଣଙ୍କ ସିଲେକ୍ସନ୍ ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ରିଟନ୍ ଏକ୍ଜାମ୍ କ'ଣ କ'ଣ ରହିଛି ନା ରିଜନିଂ 50ଟି କ୍ୱେଶ୍ଚିନ୍ 50 ମାର୍କ, ଇଂରାଜୀ ଲାଙ୍ଗୁଏଜ୍ 50ଟି କ୍ୱେଶ୍ଚିନ୍ 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50ଟି କ୍ୱେଶ୍ଚିନ୍ 50 ମାର୍କ, ପ୍ରଫେସନାଲ୍ ନଲେଜ୍ ଅର୍ଥାତ୍ ରିଲେଟିଭ୍ ସବଜେକ୍ଟ ଯେଉଁ ରହିଛି, ତାଙ୍କ ରେସ୍ପେକ୍ଟିଭ୍ ଫିଲ୍ଡ ରହିଛି, ତା ଉପରେ ଆପଣଙ୍କ କ୍ୱେଶ୍ଚିନ୍ ରହିବ। ସେଠି 50ଟି କ୍ୱେଶ୍ଚିନ୍ ରହିବ, 75 ମାର୍କର ଏକ୍ଜାମ୍ ହେବ। ଏଭଳି ଭାବେ 200ଟା କ୍ୱେଶ୍ଚିନ୍ 200 ମାର୍କର ଏକ୍ଜାମ୍ ହେବ। ସମୁଦାୟ ସମୟ ରହିବ 2 ଘଣ୍ଟା। କ୍ୱେଶ୍ଚିନ୍ ପେପର ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଆପଣଙ୍କର ରହିବ। ଆପ୍ଲିକେସନ୍ ଫି କଥା ଯଦି କହିବା, ତାହେଲେ SC, ST, PW ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 118 ଟଙ୍କା। ଅନରିଜର୍ଭ, EWS ଏବଂ OBC ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 1180 ଟଙ୍କା। ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼ରେ 27 ଅକ୍ଟୋବର 2020ରୁ 17 ନଭେମ୍ବର 2020 ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ucobank.com ସାଇଟ୍କୁ ଯିବେ, ସେଠି ଆପଣ ରିକ୍ରୁଟମେଣ୍ଟ ଅପସନ୍ କ୍ଲିକ୍ କରିବେ, ସେଠି specialist office in scale and scale 2ରେ click କରି ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆବେଦନ କରିପାରିବେ। କାଲି ବାହାରିବ ଆପଣଙ୍କ ଯେଉଁ ରହିବ ଲିଙ୍କଟା ଆକ୍ଟିଭେଟ୍ ହେବ, ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି। ବର୍ତ୍ତମାନ ପାଇଁ ମଧ୍ୟ ଆପଣ କାଲି ହିଁ ଆବେଦନ କରିବେ, ତ ମୁଁ କାଲି ଆପଣଙ୍କୁ ଡାଇରେକ୍ଟ ଲିଙ୍କ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ପାଇବେ, ସିଧାସଳଖ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଯେଉଁ କଲ୍ ଲେଟର୍ ରହିଛି, ତା ଆପଣଙ୍କୁ ପୋଷ୍ଟ ପଠାଯିବ ନାହିଁ, ତାହା ମଧ୍ୟ ଆପଣ ଅନଲାଇନ୍ ହିଁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇସବୁ ଡିଟେଲ୍ସ ଆପଣଙ୍କର ରହିଛି। ତା ସହିତ ଆବେଦନ କରିବା ପାଇଁ ଯେଉଁ PDF ଯଦି ଦରକାର, PDFଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।